ରାଜ୍ୟରେ କରୋନା ପରୀକ୍ଷା ବଢ଼ିଛି, ହେଲେ ସଂଖ୍ୟା କମିଛି, ଆଉ ଏ ଟ୍ରେଣ୍ଡ ଏକ ଭଲ ସଂକେତ ବୋଲି କହିଛନ୍ତି ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର। ସେ ଆହୁରି କହିଛନ୍ତି, ଆଗକୁ ଆକ୍ରାନ୍ତଙ୍କ ସଂଖ୍ୟା କମିବ, ଯଦି ନିୟନ୍ତ୍ରଣ ରହିବ ଓ ଡିସେମ୍ବର ଜାନୁଆରୀ ମାସରେ ଟିକା ଆସିବ, ତାହେଲେ ସ୍ଥିତି ଆହୁରି ଭଲ ହେବ। ଗତ 10 ଦିନ ହେଲା କରୋନା ସଂକ୍ରମଣରେ ସ୍ଥିରତା ଆସିଛି। ପରୀକ୍ଷା ବଢ଼ିବା ସତ୍ତ୍ୱେ ସଂକ୍ରମଣ ଗ୍ରାଫ ଉପରମୁହାଁ ହୋଇନାହିଁ, ଅର୍ଥାତ୍ ସଂକ୍ରମଣ ବ୍ୟାପିବାରେ ଏକ ପ୍ରକାରର ସ୍ଥିରତା ଆସିଛି ବୋଲି କୁହାଯାଇପାରେ। ସେପଟେ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ତିନିଟି କାରଣ ରହିଛି, ଏକଥା କହିଛନ୍ତି ଡାକ୍ତର। ତାଙ୍କର କହିବା ଅନୁସାରେ ଏହା ଏକ ମେଗା ସିଟି। ଗଞ୍ଜାମ ତୁଳନାରେ ବା ବିଶେଷ କରି ବ୍ରହ୍ମପୁର ତୁଳନାରେ ଏଠାରେ ଅଧିକ ଲୋକ ରହୁଛନ୍ତି। ଏହି ସ୍ଥାନକୁ ବାହାରୁ ଲୋକ ଅଧିକ ଆସନ୍ତି। ଏଠାରେ ପରୀକ୍ଷା ଅଧିକ ବୋଲି ରୋଗୀ ଅଧିକ ଚିହ୍ନଟ ହେଉଛନ୍ତି। ତେବେ ସ୍ଥିତି କେବେ ଠିକ୍ ହେବ ସେ ନେଇ କହିହେବ ନାହିଁ ବୋଲି କହିଛନ୍ତି ଅଶୋକ ମହାପାତ୍ର। କାରଣ ବିଦେଶରେ ସ୍ଥିତି ନିୟନ୍ତ୍ରଣକୁ ଆସିବାର 3 ମାସ ପରେ ପୁଣି ବଢ଼ିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା।
ସଂଖ୍ୟା ମାତ୍ର 1341 ଅଛି। କହିପାରିବେ ସାର୍, ଟ୍ରେଣ୍ଡ ଦେଖୁଛୁ ଟେବୁଲ ଆଡ଼କୁ ଆସୁଛି, ଧୀର ଆଡ଼କୁ ଆସୁଛି, କମୁଛି?
ଦେଖନ୍ତୁ, ମୋତେ ଲାଗୁଛି ମୁଁ ଆପଣମାନଙ୍କୁ ଗୋଟେ ମାସ ଆପଣ ଯେଉଁ ଆସିଥିଲି 27 ତାରିଖ କହିଥିଲି, 8-10 ଦିନ ପରେ ଟ୍ରେଣ୍ଡ ଜଣାପଡ଼ିଯିବ। ଯେତେବେଳେ 27 ତାରିଖ ଦିନ ଆମେ ଆନାଲିସିସ୍ କରିଥିଲେ, ଆମେ 4 ଦିନ ଡାଟା ଦେଖିଲେ, 23, 24, 25, 26। 27ର ଡାଟା ଆସୁନଥିଲା। ସେତେବେଳେ ମୁଁ କହିଥିଲି ଗୋଟେ ଦିନ 1000 ଆସିଥିଲା, 1067, ତାପରେ 1300, ତାପରେ 1500, ତାପରେ 1400, ତାପରେ 1200 ଏମିତି ଥିଲା। ସେତେବେଳେ ଆମେ ଡିସ୍କସନ୍ କରିଥିଲେ ଯେ ଗଲା 7 ଦିନ ଭିତରେ 1067ରୁ 1505 ଯାଇଥିଲା। ତେଣୁ ଆମକୁ ଗୋଟେ ସେତେବେଳେ ଲାଗୁଥିଲା 27 ତାରିଖରେ, ଆଜିକି ଠିକ୍ ଆଜି 11, ମାନେ କେତେ 4 ଦିନ, 14 ଦିନ ତଳେ, 14 ଦିନ ତଳେ ଆମକୁ ଲାଗୁଥିଲା ଯେ ଓଡ଼ିଶାରେ ବୋଧେ ହୁଏତ ପିକ୍ ଆସିସାରିଲେଣି ଆଉ 1200ଠୁ 15 ଭିତରେ ରହୁଛି। ଯଦି ଆପଣ 4 ଦିନ ତଳେ ଦେଖିବେ, ସେଦିନ 1800 ଆସିଥିଲା, 1800 କେତେ ଯାଇଛି, ତାପରେ ପୁଣି 16 ଆସିଲା, କାଲି ନା 1525 ନା 35 ଥିଲା, ଆଜି 1300କୁ ଆସିଛି। ତା ସତ୍ତ୍ୱେ ମଧ୍ୟ ଆମର ସଂଖ୍ୟା ଟେଷ୍ଟରେ ବଢ଼ି ଚାଲିଛି। ତେଣୁ ଆମ ଷ୍ଟେଟ୍ରେ ଯଦି ଆମେ ମାସେ ତଳେ ଦେଖିବା, ସେତେବେଳେ 10,000ଠୁ 12,000 ଟେଷ୍ଟ ହେଉଥିଲା, ଏବେ 25,000 ଟେଷ୍ଟ ହେଉଛି। ସେତେବେଳେ କୁହାଯାଉଥିଲା ଯେ ଓଡ଼ିଶା ପୁରା ଭାରତବର୍ଷରେ 9 ନମ୍ବରରେ ଅଛି ଯେତେବେଳେ ପଜିଟିଭ୍ ଦେଖାଉଛି। ବମ୍ବେରେ 17% ପଜିଟିଭ୍, ଦିଲ୍ଲୀରେ 14% ପଜିଟିଭ୍, ଓଡ଼ିଶାରେ 10% ପଜିଟିଭ୍। ତେଣୁ ଟପ୍ 9ଟା ରାଜ୍ୟ ଭିତରେ ଓଡ଼ିଶାର ପଜିଟିଭ୍ ରେଟ୍ ଆସୁଥିଲା ପରସେଣ୍ଟେଜ୍, ଆଜି ସେ ପରସେଣ୍ଟେଜଟା 6% ପଳାଇ ଆସିଲାଣି। ତେଣୁ ଏଇଟା ଗୋଟେ କଥା ଯେ ଆମେ ବହୁ ମାତ୍ରାରେ ଟେଷ୍ଟ କରୁଛେ ଆଉ ଆମର ସଂଖ୍ୟା କମିଗଲାଣି। ତେଣୁ ଆମକୁ ଗୋଟେ ଆହୁରି ସାବଧାନ ହେବାକୁ ପଡ଼ିବ, କାରଣ ଗଞ୍ଜାମ ଯେଉଁଟା ଆମର ଥିଲା, କହୁଥିଲା କରୋନାର ଗଡ଼, ଗଞ୍ଜାମରେ କଣ୍ଟ୍ରୋଲ ହେଇଗଲା ଆଉ ଭୁବନେଶ୍ୱର ବଢ଼ି ବଢ଼ି ଚାଲିଛି। ମୁଁ ଯେମିତି 2-3 ଦିନ ତଳେ କହୁଥିଲି, ଭୁବନେଶ୍ୱର ବଢ଼ିବାର 2-3ଟା କାରଣ ଅଛି। ଭୁବନେଶ୍ୱର ଗୋଟେ ମେଗା ସିଟି, ଆମ ଓଡ଼ିଶାର ବହୁତ ବେଶୀ ଲୋକ ଅଛନ୍ତି ଗଞ୍ଜାମ ତୁଳନାରେ। ଦ୍ୱିତୀୟରେ ହେଲା ଭୁବନେଶ୍ୱର ଲୋକଙ୍କ ମୁଭମେଣ୍ଟ ବହୁତ ବେଶୀ। ପାଖପାଖ ଅଞ୍ଚଳରୁ ପୁରୀ ହେଲା, କଟକ ହେଲା, ବାଲୁଗାଁ ହେଲା, ଖୋର୍ଦ୍ଧା ହେଲା, ନୟାଗଡ଼ ଲୋକ ଆସି ପୁରୀ ଭୁବନେଶ୍ୱର କାମ କରନ୍ତି, ପଳାନ୍ତି। ଯେମିତି ଆମର ଅନଲକ୍ ସିଷ୍ଟମ୍ ହେଇଗଲା, ବହୁତ ଲୋକ ଭୁବନେଶ୍ୱର ଯିବା ଆସିବା କରୁଛନ୍ତି। ତେଣୁ ଆମର ଯେତିକି ଲୋକ ମୁଭମେଣ୍ଟ କରିବେ ସେତିକି ଆମର ସଂଖ୍ୟା ବଢ଼ିବ। କିନ୍ତୁ ବଢ଼ିବାର 2ଟା କାରଣ ହେଲା, ଭୁବନେଶ୍ୱର ବଢ଼ିବାର 2ଟା କାରଣ ହେଲା, ଭୁବନେଶ୍ୱରରେ ଟେଷ୍ଟ ସଂଖ୍ୟା ବହୁତ ବେଶୀ, ପ୍ଲସ୍ ଭୁବନେଶ୍ୱର ଲୋକ ସଂଖ୍ୟା ବହୁତ ବେଶୀ, ଆଉ ଭୁବନେଶ୍ୱର ଲୋକଙ୍କର ମୁଭମେଣ୍ଟ ବହୁତ ବେଶୀ। କାରଣ ସବୁ କ୍ୟାପିଟାଲ ସିଟିରେ ଆପଣ ବମ୍ବେ ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, ଚେନ୍ନାଇ ଦେଖନ୍ତୁ, ବାଙ୍ଗାଲୋର ଦେଖନ୍ତୁ, କୌଣସି ପ୍ରଦେଶକୁ ପଳାନ୍ତୁ, ତାଙ୍କର ଯେଉଁ ଆମର ରାଜଧାନୀରେ ବେଶୀ ହେଉଛି। ତେଣୁ ରାଜଧାନୀରେ ଲୋକ ସଂଖ୍ୟା ବେଶୀ, ମୁଭମେଣ୍ଟ ବେଶୀ, ଫ୍ୟାସିଲିଟି ବେଶୀ, ବେଡ଼୍ ବେଶୀ ଆଉ ଟେଷ୍ଟ ବେଶୀ। ତେଣୁ ଆମକୁ ଯେତେବେଳେ ଲାଗୁଛି ଆମ ଭୁବନେଶ୍ୱର ବେଶୀ ହେଇଗଲା, ତେଣୁ ଆମେ ଭାବିବାନି ସମସ୍ତେ ଭୁବନେଶ୍ୱର ଲୋକ, ଭୁବନେଶ୍ୱର ଲୋକ ସଂଖ୍ୟା ଅନ୍ୟ ସହର ତୁଳନାରେ ବହୁତ ବଡ଼, ତେଣୁ ଆମେ ସେ ଚିନ୍ତା କରିବା।
ସାର୍, ଏଇ ଯେଉଁ ଟ୍ରେଣ୍ଡଟା ବର୍ତ୍ତମାନ ଅଛି, ଆମେ କହିପାରିବୁ ଯେ କମୁଛି ପଜିଟିଭ ହାର, ଏଇଟା ଗୋଟେ ଭଲ ସାଇନ୍। ଆଉ କିଛି ଦିନ ପରେ
ନିଶ୍ଚୟ ଭଲ ସାଇନ୍, ନିଶ୍ଚୟ ଭଲ ସାଇନ୍। ଯେତେବେଳେ ଆମେ ଦେଖିବା ହୁ ହୁ ମାଡ଼ି ଯାଉଥିଲା, ମାଡ଼ିକିରି ଆମର 200, 300, 500, 700, 1000, 1800 ହେଲା, ତା ତଳକୁ ପୁଣି 1500 ହେଲା, 1600 ହେଲା, 1200 ହେଲା, 1100 ହେଲା, 1300 ହେଲା। ତେଣୁ ଆମେ ଭାବିବା ଯେ ଗଲା 8-10 ଦିନ ହେଲା ଗୋଟେ ପ୍ଲାଟୋ ଅବସ୍ଥାରେ ରହିଛି। ପ୍ଲାଟୋ ମାନେ ସେଇ 1200ଠୁ 1600 ଭିତରେ ରହିଛି। ତେଣୁ ଯଦି ଆମର ସଂଖ୍ୟାଟା ସବୁଦିନ ଯେଉଁ ଲୋକଙ୍କର ଯେଉଁ କରୋନା ପଜିଟିଭ୍ ହେଉଛନ୍ତି 1200ଠୁ 1500 ଭିତରେ ରହେ, ଆମେ ଭାବିବା ଓଡ଼ିଶାରେ ଗୋଟେ ସ୍ଥିରତା ଆସିଲେଣି ଆଉ ୟା ପରେ କମିବ।